ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଏନ୍ସିବିର ବଡ଼ ଖୁଲାସା। ଦୁଇ ଓଡ଼ିଆ ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁ କାହିଁକି ଗିରଫ ହେଲେ, ପ୍ରେସମିଟ୍ରେ ତଥ୍ୟ ଦେଇଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ। ମନୀଷ ରାଜଗରିଆ ଗେଷ୍ଟ ଭାବରେ ଜାହାଜକୁ ଯାଇଥିଲେ। ଚଢ଼ାଉ ବେଳେ ତାଙ୍କ ପାଖରୁ ହାଇଡ୍ରୋପନିକ୍ ୱିଡ୍ ମିଳିଥିଲା, ଯାହାକି ଗୋଟିଏ ପ୍ରକାରର ଚରସ। ସେହିପରି ଅଭିନ ଦୀନନାଥ ସାହୁ ଜାହାଜରେ ଯାତ୍ରା କରୁଥିଲେ। ନିଶାଦ୍ରବ୍ୟ ସେବନ ଅଭିଯୋଗରେ ତାଙ୍କୁ ବି ଗିରଫ କରାଯାଇଥିବା କହିଛି ଏନ୍ସିବି। ସେହିପରି କେମିତି ଓ କିଭଳି ଅପରେସନ୍ ହୋଇଥିଲା, କାହାକୁ କେବେ ଏବଂ କେଉଁ ଅଭିଯୋଗରେ ଗିରଫ କରାଯାଇଛି, ବିସ୍ତୃତ ଭାବରେ ସୂଚନା ଦେଇଛି ଏନ୍ସିବି। କ୍ରୁଜ୍ରେ ଚଢ଼ାଉ ବେଳେ ଘଟଣାସ୍ଥଳରୁ 8 ଜଣଙ୍କୁ ଗିରଫ କରାଯାଇଥିଲା।
जोगेश्वरी में एक रेड कंडक्ट की गई, जिसमें अब्दुल कादिर शेख नाम के आदमी को एक्सटेसी पिल्स और कमर्शियल क्वांटिटी ऑफ मेफेड्रॉन के साथ 3/10 को गिरफ्तार किया गया। प्रारंभिक जांच में इशमीत चड्ढा की स्टेटमेंट के आधार पर फॉलोअप एक्शन में गोरेगांव में एनसीबी टीम मुंबई ने श्रेयस सुंदर नायर को चरस के साथ गिरफ्तार किया। एक और ऑपरेशन में मनीष राजगढ़िया, जो कि शिप पर एक गेस्ट के रूप में इनवाइटेड थे, उनके पास से हाइड्रोपोनिक वीड, जो कि चरस की एक किस्म होती है, उसके साथ उनको गिरफ्तार किया गया। एनसीबी मुंबई ने एक अविन साहू, जो कि शिप पे सेल कर रहे थे, उनको भी कंजम्पशन के चार्जेस पे 4 तारीख को गिरफ्तार किया है।
ତେଣୁ ଯେଉଁଭଳି ଭାବରେ ଏନ୍ସିବି ନିର୍ଦ୍ଦିଷ୍ଟ ତଥ୍ୟ ରଖିଛି ଯେ ଯେଉଁ ଆଲୋଚନାଟି କରାଯାଉଥିଲା ଯେ କେଉଁ ଆଧାରରେ ଏନ୍ସିବି ଏମାନଙ୍କୁ ଗିରଫ କରିଥିଲା, ଯେଉଁଥିରେ ଆରିଆନ ଖାଁ ମଧ୍ୟ ଗିରଫ ହୋଇଛନ୍ତି, ଦୁଇ ଓଡ଼ିଆ ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁ, ଏମାନଙ୍କୁ କାହିଁକି ଗିରଫ କରାଯାଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଏନ୍ସିବି ପକ୍ଷରୁ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ଏନ୍ସିବି ଅଧିକାରୀ ସୂଚନା ଦେଉଥିଲେ, ମନୀଷ ରାଜଗରିଆ ଜଣେ ଗେଷ୍ଟ ଭାବରେ ଜାହାଜକୁ ଯାଇଥିଲେ ଏବଂ ଚଢ଼ାଉ ବେଳେ ତାଙ୍କ ନିକଟରୁ ହାଇଡ୍ରୋପୋନିକ୍ ୱିଡ୍ ମିଳିଥିଲା। ହାଇଡ୍ରୋପୋନିକ୍ ୱିଡ୍ ପାଣିରେ ଗୋଟିଏ ପ୍ରକାରର ୱିଡ୍ ବା ଗୁଳ୍ମ ପ୍ରସ୍ତୁତ କରାଯାଇଥାଏ, ଯାହାକି ଗୋଟିଏ ପ୍ରକାରର ଚରସ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସେପରି ଅଭିନ ଦୀନନାଥ ସାହୁ ଜାହାଜରେ ସେଲ୍ କରୁଥିଲେ ବା ଯାତ୍ରା କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ନିଶାଦ୍ରବ୍ୟ ସେବନ ଅଭିଯୋଗରେ ଗିରଫ କରାଯାଇଥିବା ଏନ୍ସିବି ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ଭାବରେ ସୂଚନା ରହିଛି, ଏନ୍ସିବି ଅଧିକାରୀ ଯେଉଁ ସୂଚନାଟି ଦେଇଛନ୍ତି, ବିଶେଷ କରି ଯେଉଁ ପ୍ରେସମିଟ୍ଟି କରାଯାଇଥିଲା, ଯେଉଁଥିରେ ଆମର ନଜର ରହିଛି ଦୁଇ ଓଡ଼ିଆଙ୍କ ସମ୍ପର୍କରେ, କାହିଁକି ସେମାନଙ୍କୁ ଗିରଫ କରାଯାଇଥିଲା ଯେଉଁ ପ୍ରଶ୍ନଟି ଆସୁଥିଲା, ତା ଭିତରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଦୁଇ ଓଡ଼ିଆ ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁ, ସେମାନେ ଜାହାଜରେ ଯାତ୍ରା କରୁଥିଲେ। ମନୀଷ ରାଜଗରିଆ ଜଣେ ଗେଷ୍ଟ ହିସାବରେ ସେଠି ରହିଥିଲେ, କିନ୍ତୁ ତାଙ୍କ ନିକଟରୁ ଚରସ, ଗୋଟେ ପ୍ରକାର ଚରସ ମିଳିଥିଲା। ଅନ୍ୟ ଜଣକ ଯେଉଁ ଅଭିନ ଦୀନନାଥ ସାହୁ, ତାଙ୍କ ନିକଟରୁ ମଧ୍ୟ ସେ ସେବନ କରୁଥିବା ଅଭିଯୋଗରେ, ମାନେ ଡ୍ରଗ୍ ସେବନ କରୁଥିବା ଅଭିଯୋଗରେ ତାଙ୍କୁ ବି ଗିରଫ କରାଯାଇଛି।